କ୍ଷମା କରିବେ, ମୋ ଆଖିରେ ଲୁହ ଆସିଲା ଏଇଥିପାଇଁ, ମୋ ବାପାଙ୍କ କଷ୍ଟଟା ଅତି ପାଖରୁ ମୁଁ ଦେଖିଛି। ତାଙ୍କ ଭଳି ଗୋଟିଏ ଲୋକ, ଏତେ ଦୃଢ଼ମନା ବ୍ୟକ୍ତିତ୍ୱ, କିନ୍ତୁ ଏଇ ସସ୍ପେନ୍ସନ୍ ଯୋଗୁଁ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଗଲେ ଯେ ମୋ ସାଙ୍ଗରେ କ'ଣ ହେଇଗଲା, ମୁଁ ଏମିତି କ'ଣ କରିଥିଲି ଯେ ମୋତେ କରାହେଲା, କେଉଁ କାରଣ ପାଇଁ କରାହେଲା, ସେ ନିଜେ ବୁଝିପାରିଲେନି। ଆମ ଦଳରେ ଯେଉଁ ଭାବ ଅଛି, ଯେଉଁ ଭଲ ପାଇବା ଅଛି ଏବଂ ଆମ ଦଳରେ ଯେଉଁ ନିଜର ମନ କଥା ପରିପ୍ରକାଶ କରିବା ପାଇଁ ଯେଉଁ ସ୍ୱାଧୀନତା ଅଛି, ସେ ଦଳରେ ନାହିଁ। ତେଣୁ ଆଙ୍କ ଭଳି ଲୋକ, ଯିଏ କଥା କଥାକେ ମୁହଁ ଖୋଲି କହିବା ଲୋକ, ସେ ଦଳରେ ସେ ରହିପାରିବେ ନାହିଁ, ସମସ୍ତେ ଜାଣିଥିଲେ। ରାଗି ସିନା ପଳେଇଥିଲେ। ତେଣୁ ଛାଡ଼, ଯାହା ହେଉ, ଆଜି ଗୋଟେ କଥା ମୁଁ ପୁଅ ହିସାବରେ ବହୁତ ଖୁସି। ସେଥିପାଇଁ କ୍ଷମା କରିବେ, ମୋ ଆଖିରେ ଲୁହ ଆସିଲା ଏଇଥିପାଇଁ, ମୋ ବାପାଙ୍କ କଷ୍ଟଟା ଅତି ପାଖରୁ ମୁଁ ଦେଖିଛି। ତାଙ୍କ ଭିତରେ ଯେଉଁ ପୀଡ଼ା, ମାନେ ଦଳଠୁ ଦୂରେଇ ରହିବା, ନବୀନ ପଟ୍ଟନାୟକଠୁ ଦୂରେଇ ରହିବା, ମୁଁ ବହୁତ ପାଖରୁ ଦେଖିଛି। ଅନେକ କାର୍ଯ୍ୟକ୍ରମ ହେଉଥାଏ, ମୋତେ ଡାକି ପଚାରନ୍ତି, ବାପାରେ ଆଜି କ'ଣ ହେଉଛି ସେଠି କହିଲି, ସେଠି କ'ଣ ହେଉଛି, ତୁମ ଦଳରେ କ'ଣ କ'ଣ ଚାଲିଛି। ଏବଂ ଆସେମ୍ବଲି ଚାଲିଲା ଭିତରେ ମଧ୍ୟ ଯେତେବେଳେ ସ୍ୱର୍ଗତ ସୂର୍ଯ୍ୟ ପାତ୍ର ଥିଲେ ସ୍ପିକର, ସେ ରୁଲିଂ ଦେଲାବେଳେ କେତେଟା ଭୁଲ ଭାଲ ରୁଲିଂ ବେଳେ ମୋତେ ସାଙ୍ଗେ ସାଙ୍ଗେ ଏପଟୁ ଫୋନ୍ ଯିବ, ବାପା ସୂର୍ଯ୍ୟକୁ ଟିକେ ଫୋନ୍ ଦେବୁ କହି ମୋତେ କରିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ କହିଲି, ମଉସା ନେ ବାପା କଥା ହେବେ, ତାକୁ କରେକ୍ସନ୍ କରାନ୍ତି, ଏୟା ଏଠି ଏୟା କୁହ। ତେଣୁ ଯାହା ବିକ୍ରମ ଆରୁଖ ସାଙ୍ଗରେ ମଧ୍ୟ ବରାବର ସେ କଥା ହୁଅନ୍ତି, ଡକେଇକି ଘରକୁ ଡକେଇଥିଲେ ଯେତେବେଳେ ବାଚସ୍ପତି ଥିଲେ, ଏଇ ଜାଗାରେ ଏହା କରିବା ଉଚିତ। ତେଣୁ ସେ ଦଳ ପାଇଁ ସର୍ବଦା ସେ ଥାଆନ୍ତି। କିଛି ଯେତେବେଳେ ଦେବୀ ମିଶ୍ରଙ୍କୁ ମୋତେ କହିବେ, ଦାଦା ଗୋଟେ ଡାକିଦେବୁ, ମୁଁ ଡାକେ, ତାଙ୍କୁ ଯାହା କହିବା କଥା କୁହନ୍ତି ଦଳ ସାଙ୍ଗରେ ସବୁବେଳେ। ଏଇଠି ପ୍ରଫୁଲ୍ଲ ମଉସା, ପ୍ରଫୁଲ୍ଲ ଗଡ଼ିଆ ଆସନ୍ତି, ଦୁଇ ଜଣ ଯାକ କଥାବାର୍ତ୍ତା ହୁଅନ୍ତି ଦଳ ବିଷୟରେ। ତେଣୁ ସେମାନେ ଦଳକୁ ଛାଡ଼ି ଯାଇପାରିବେନି କେଉଁଠି ଦୂରେଇ। ଏ ଦଳ ତାଙ୍କର ସବୁକିଛି, ଜୀବନଟା ତାଙ୍କର ରାଜନୀତି ଏବଂ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସରିଗଲା, ଆଉ କ'ଣ କରିବେ? ଆଗାମୀ ଦିନରେ ଯଦି ସ୍ୱାସ୍ଥ୍ୟ ତାଙ୍କୁ ଅନୁମତି ଦିଏ, ନିଶ୍ଚିତ ଭାବରେ ସେ ବୁଲିକି ପ୍ରଚାର ପ୍ରସାର କରିବେ ବୋଲି ମୋର ଆଶା। ସେ କେତେ ଦୂର ବୁଲେ, ଯେହେତୁ ମୋ ମନ ଭିତରେ ଆଉ ଗୋଟେ ଖୁସି କ'ଣ, ଯେହେତୁ ଅସୁସ୍ଥ ଅଛନ୍ତି, କିନ୍ତୁ ଖବରଟା ପାଇଲା ପରେ ଆପଣ ବିଶ୍ୱାସ କରିବେନି, ତାଙ୍କ ଭଳି ଗୋଟିଏ ଲୋକ, ଏତେ ଦୃଢ଼ମନା ବ୍ୟକ୍ତିତ୍ୱ, କିନ୍ତୁ ଏଇ ସସ୍ପେନ୍ସନ୍ ଯୋଗୁଁ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଗଲେ ଯେ ମୋ ସାଙ୍ଗରେ କ'ଣ ହେଇଗଲା, ମୁଁ ଏମିତି କ'ଣ କରିଥିଲି ଯେ ମୋତେ କରାହେଲା, କେଉଁ କାରଣ ପାଇଁ କରାହେଲା, ସେ ନିଜେ ବୁଝିପାରିଲେନି ଯେ ମୁଁ ତ କିଛି କହିନି, ବ୍ରାହ୍ମଣ ଆଦିବାସୀ ଉପରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି ଖାଲି ସେଠି, ତ ତା ଦେହରେ ସେମିତି କିଛି ନଥିଲା, ଏମିତି କାହିଁ କଲେ? ସବୁବେଳେ ମୁଣ୍ଡ ଭିତରେ ଚାଲିଲା, କାହିଁ କଲେ, କାହିଁ କଲେ, କାହିଁ କଲେ, ହେଲା କଥା। ତେଣୁ ଆଜି 2024 ନିଶ୍ଚିତ ଭାବରେ ମୁଁ ଏବଂ ମୋ ପରିବାର ପାଇଁ ବହୁତ ବଡ଼ ଶୁଭ ଖବର ନେଇକି ଆସିଛି ଏବଂ ଏ ଖବର ଆପଣମାନଙ୍କ ମାଧ୍ୟମରେ ଯେଉଁ ନେଇକି ଆସିଛି, ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା, ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି ଆଜି, ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମୁଁ ଭଗବାନ ପାଖରେ ଏବଂ ମା ଶାରଳା ପାଖରେ ଏତିକି କାମନା, ଆପଣ ଘଣ୍ଟ ଘୋଡ଼ିଆ ରଖିଥାନ୍ତୁ ସମସ୍ତଙ୍କୁ।